ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବଡ଼ ଅପଡ଼େଟ୍, 60ରୁ 62 ବର୍ଷକୁ ନେଇ ଅପଡ଼େଟ୍, ଯେଉଁଟାକି ରିଟାୟାରମେଣ୍ଟ ଏଜ୍ ଥିଲା 60ରୁ 62 ବର୍ଷକୁ ନେଇ ଅପଡ଼େଟ୍ ଆସିଛି, ଯାହାକି କେବେ ସୁଦ୍ଧା ଆପଣଙ୍କର ଘୋଷଣା ହେଇପାରେ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଦାବି, 6 ବର୍ଷ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ଇୟର୍ କାଉଣ୍ଟକୁ ନେଇ ଆପଣଙ୍କର ମିଳିତ ବିଏଡ଼୍ ଶିକ୍ଷକ ସଂଘ ତରଫରୁ ଆପଣଙ୍କର ଚେତାବନୀ ଦିଆଯାଇଛି। ତ ତାଙ୍କର ବୈଠକ ବସିଥିଲା, ବୈଠକରେ କ'ଣ ସବୁ ଆଲୋଚନା ହେଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ପୁଣି ଫେରିବ ବର୍ଣ୍ଣବୋଧ, ଚଳିତ ବର୍ଷ ଶେଷ ସୁଦ୍ଧା ପୁନର୍ପ୍ରକାଶ ଯୋଜନା। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ। ଶେଷ ହେବ ଦୀର୍ଘ ଦିନର ଅପେକ୍ଷା, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଓ ସଂସ୍କୃତି ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣି ଥରେ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅଧୀନରେ ଥିବା ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ବର୍ଣ୍ଣବୋଧର ମୂଳ କପି ସଂଗ୍ରହ ଓ ସମ୍ପାଦନା ଦାୟିତ୍ୱ ଦିଆଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତକବିଙ୍କ ମୂଳ ବହି ଆଧାରରେ ପୁସ୍ତକଟିକୁ ପୁଣି ଥରେ ଛାପିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ମୂଳ କପି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସଂସ୍କୃତି ବିଭାଗ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ଦେଇଥିଲା। ଶେଷରେ ଭକ୍ତକବିଙ୍କ ଅଣନାତୁଣୀ ସସ୍ମିତା ରଥଙ୍କଠାରୁ ଗତ ଅକ୍ଟୋବର 4 ତାରିଖରେ ଓଡ଼ିଆ ଭାଷା ପ୍ରତିଷ୍ଠାନ କର୍ତ୍ତୃପକ୍ଷ 1901ରେ ପ୍ରକାଶିତ ବର୍ଣ୍ଣବୋଧର ମୂଳ କପିର ନକଲ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ମୂଳ ବର୍ଣ୍ଣବୋଧର କିଛି ଶବ୍ଦ ବର୍ତ୍ତମାନ ସମୟରେ ଅନାବଶ୍ୟକ ଓ ଅପ୍ରାସଙ୍ଗିକ ମନେ ହେଉଥିବାରୁ ପ୍ରାସଙ୍ଗିକତା ଆଧାରରେ ଏହାକୁ ସମ୍ପାଦନା କରାଯିବାକୁ ନିଷ୍ପତ୍ତି ହୋଇଛି। ବିଶେଷଜ୍ଞଙ୍କ କମିଟି ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏବେ ବର୍ଣ୍ଣବୋଧର ଡିଟିପି କାର୍ଯ୍ୟ ଜାରି ରହିଛି। ଏହାର ଡମିକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଚୂଡ଼ାନ୍ତ ଛପା କାର୍ଯ୍ୟ ଆରମ୍ଭ ହେବ। ଡିସେମ୍ବର 30 ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଦୀର୍ଘ ବର୍ଷ ପରେ ଭକ୍ତକବିଙ୍କ ଦ୍ୱାରା ପ୍ରକାଶିତ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧ ପ୍ରକାଶ କରିବା ପୂର୍ବରୁ ଆଉ ଗୋଟିଏ ବର୍ଣ୍ଣବୋଧ ନାମକ ପୁସ୍ତକ ପ୍ରଚଳିତ ହୋଇଥିଲା। ମଧୁବାବୁଙ୍କ ବର୍ଣ୍ଣବୋଧ ପ୍ରକାଶ ପାଇବା ପରେ ଲୋକେ ଏହାକୁ କୋକଟା ବର୍ଣ୍ଣବୋଧ ବହି ବୋଲି କହିଲେ। ଭକ୍ତକବି ତାଙ୍କ ଜୀବ ଦଶାରେ ଯେତୋଟି ସଂସ୍କରଣ କରିଛନ୍ତି, ସବୁଥିରେ କିଛି ନା କିଛି ଶବ୍ଦରେ ପରିବର୍ତ୍ତନ କରିଛନ୍ତି। ଭକ୍ତକବିଙ୍କ ବର୍ଣ୍ଣବୋଧ ଓଡ଼ିଆ ଭାଷାରେ ମୂଳପିଣ୍ଡ ସତ, କିନ୍ତୁ ସମୟକ୍ରମେ ଏହାକୁ ଐତିହ୍ୟର ମାନ୍ୟତା ଦେଇ ନୂଆ ଭାବେ ବର୍ଣ୍ଣବୋଧ ବିକାଶ ପାଇଁ ଗବେଷକମାନେ ମତ ରଖିଛନ୍ତି। ତ ଦେଖନ୍ତୁ, ଦାବି ପୂରଣ ନହେଲେ ନୂଆ ବର୍ଷରେ ଆନ୍ଦୋଳନ। ମାଧ୍ୟମିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷର ଅବଧିକୁ ଚାକିରି କାଳରେ ମିଶାଯାଇ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଇଥିବା ବେଳେ କାର୍ଯ୍ୟରତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। 2001 ମସିହାରୁ ଶିକ୍ଷାଦାନ କରିଆସୁଥିବା ବିଏଡ଼୍ ଶିକ୍ଷକଙ୍କୁ ସରକାର ଉପେକ୍ଷା କରୁଛନ୍ତି। ବହୁବାର ଆନ୍ଦୋଳନ ଏବଂ ସରକାରୀ ସ୍ତରରେ ଆଲୋଚନା ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ସରକାର ତୁରନ୍ତ ନିର୍ବାଚନ ପୂର୍ବରୁ ଦାବି ପୂରଣ ନ କଲେ ଆସନ୍ତା ନବବର୍ଷରେ ଆନ୍ଦୋଳନ କରାଯିବ ବୋଲି ମିଳିତ ମୂଳ ନିଯୁକ୍ତି ବିଏଡ଼୍ ଶିକ୍ଷକ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରବିବାର ମହାସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜ୍ୟ ସଭାପତି ଅଜୟ କୁମାର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଘର କର୍ମକର୍ତ୍ତା ଯୋଗ ଦେଇ ଦାବି ଉପସ୍ଥାପନ କରିଥିଲେ। ଆସନ୍ତା ଡିସେମ୍ବର 10ରେ ଆନ୍ଦୋଳନ ପ୍ରସ୍ତୁତି ବୈଠକରେ 30 ଜିଲ୍ଲାର ସଭାପତି, ସମ୍ପାଦକ, ବ୍ଲକ ପ୍ରତିନିଧି ଯୋଗ ଦେବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନିୟମ ଉଲ୍ଲଂଘନ କରି ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଉପଯୁକ୍ତ ଯୋଗ୍ୟତା ନଥାଇ ଜାଲିଆତି କରି ହାତେଇଥିବା ଏହି ପଦୋନ୍ନତିକୁ ବାତିଲ କରିବାକୁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ତାହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ତୁରନ୍ତ ସରକାର ଏଥିପ୍ରତି ବିହିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଦାସ, ଉପସଭାପତି ଲଲାଟେନ୍ଦୁ ମହଲ ପ୍ରମୁଖ କହିଛନ୍ତି। ସେହିପରି ଏନ୍ପିଏସ୍ ବଦଳରେ ସବୁ ବର୍ଗର ଶିକ୍ଷକଙ୍କ ପାଇଁ ଓପିଏସ୍ ଲାଗୁ କରିବାକୁ ଦାବି ହୋଇଛି। ଟିଜିଟି ସ୍କେଲ୍ ପ୍ରଦାନ ସହ ଉପରୋକ୍ତ ଦାବିଗୁଡ଼ିକୁ ପୂରଣ ନହେଲେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ସମ୍ପାଦକ କ୍ଷୀରୋଦ ସ୍ୱାଇଁ, ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଖଟୁଆ, ସୁମିତ୍ରା ମହାରଣା ପ୍ରମୁଖ ଜଣାଇଛନ୍ତି। ତ ଏଇଟା ବିଏଡ଼୍ ଆସୋସିଏସନ୍ ତରଫରୁ ମିଟିଂ ଥିଲା। ସେମାନେ ତାଙ୍କର ଦାବି ପୂରଣ ନହେଲେ ସେମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିରେ ମିଶିଲେ ପାଣ୍ଡିଆନ ସାର୍। ଚୀନରେ ବ୍ୟାପୁଛି ରହସ୍ୟମୟ ଶ୍ୱାସ ରୋଗ, ରାଜ୍ୟକୁ କେନ୍ଦ୍ରର ମାର୍ଗଦର୍ଶିକା। ଜନସ୍ୱାସ୍ଥ୍ୟ ବ୍ୟବସ୍ଥା, ଡାକ୍ତରଖାନା ପ୍ରସ୍ତୁତି ସମୀକ୍ଷା ନିର୍ଦ୍ଦେଶ। ଔଷଧ, ଅମ୍ଳଜାନ ମହଜୁଦ ରଖିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସତର୍କ ରହିବା ଲାଗି ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଚୀନରେ ପିଲାଙ୍କ ମଧ୍ୟରେ ନିମୋନିଆ ବ୍ୟାପିବା ଏବଂ ଭାରତରେ କୋଭିଡ ସଂକ୍ରମଣ ବଢ଼ିବା ପରିପ୍ରେକ୍ଷୀରେ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନରେ ନିମୋନିଆ ସଂକ୍ରମଣ ଏବଂ ଭାରତରେ କୋଭିଡ ବଢ଼ିବା ଦୃଷ୍ଟିରୁ କେନ୍ଦ୍ର ସ୍ୱାସ୍ଥ୍ୟ ଯେଉଁ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର 15ରେ କଳା ବ୍ୟାଚ୍ ପିନ୍ଧିବେ ଏବିଡ଼ିଓ। ଏବିଡ଼ିଓ ମାନଙ୍କର କ'ଣ ଦାବି ରହିଛି ନା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବିଡ଼ିଓକୁ ମୂଳ ପଦବୀ ଧରାଯାଇ ଓଡ଼ିଶା ପଞ୍ଚାୟତିରାଜ ପ୍ରଶାସନିକ ସେବା କ୍ୟାଡର ଗଠନ କରାଯାଉ। ଖାଲି ଥିବା ପଦବୀର 50% ପଦବୀ ଓଡ଼ିଶା ଲୋକସେବା ଆୟୋଗଙ୍କ ମାଧ୍ୟମରେ ଚୟନ କରାଯାଇ ପୂରଣ କରାଯାଉ। ପଞ୍ଚାୟତିରାଜ ବିଭାଗର ନିଜସ୍ୱ ବିଡ଼ିଓ ପଦବୀ ସୃଷ୍ଟି କରାଯାଉ। ଅନ୍ୟ 50% ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବିଡ଼ିଓ ପଦବୀକୁ ପଦୋନ୍ନତି ଦିଆଯାଉ ବୋଲି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଂଘର ସଭାପତି ନିରୋଦ କୁମାର ସାମଲ ରବିବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ତାପରେ 142 ହାଇସ୍କୁଲରେ ନାହିଁ ଖେଳ ପଡ଼ିଆ। ଇଏ ରହିଛି କେନ୍ଦୁଝର ଜିଲ୍ଲାର ଆପଣଙ୍କର ନ୍ୟୁଜ୍। 142ଟି ଉଚ୍ଚ ବିଦ୍ୟାଳୟ ରେ ନାହିଁ ଖେଳ ପଡ଼ିଆ। ଏହା ଫଳରେ ଛାତ୍ରଛାତ୍ରୀ ଖେଳକୁଦ କରିବାରୁ ବଞ୍ଚିତ ହେବା ସହ ଭଲ କ୍ରୀଡ଼ାବିତ୍ ସୃଷ୍ଟି ହେବାର ସମ୍ଭାବନା କମିଯାଉଛି। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲାରେ ସରକାରୀ ଅନୁଦାନ ପ୍ରାପ୍ତ, ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ବ୍ଲକ୍ ଗ୍ରାଣ୍ଟ ଆଦି 401ଟି ହାଇସ୍କୁଲ ରହିଛି। ଏଥିରୁ 142ଟି ଉଚ୍ଚ ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ। ତାପରେ ଦେଖନ୍ତୁ, ଗତକାଲି ଯେଉଁ ମିଟିଂ ଥିଲା, ତ ଆପଣଙ୍କର ଜାଣିଲେ, ଯେଉଁ ଆପଣଙ୍କର ବିଏଡ଼୍ ଆସୋସିଏସନ୍ ଅଛି, ସେମାନେ ସରକାରଙ୍କୁ ଯେଉଁ ଚେତାବନୀ ଦେଇଛନ୍ତି, ଯଦି ଦାବି ନୂଆବର୍ଷ ପୂର୍ବରୁ ପୂରଣ ନ ହୁଏ ତେବେ ଆନ୍ଦୋଳନକୁ ଓହ୍ଲାଇବେ। ତାପରେ ବଡ଼ ଅପଡ଼େଟ୍ ଦେଖନ୍ତୁ, ଗୋଟେ ହାଇସ୍କୁଲ ଗ୍ରୁପରେ ଆସିଥିଲା, ଯେଉଁଥିରେ କି ଲେଖା ହେଇଛି retired age of state government employee। ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ରହିଛନ୍ତି, ତ ତାଙ୍କର ରିଟାୟାରମେଣ୍ଟ ଏଜ୍ 62 ବର୍ଷ ଖୁବ୍ ଶୀଘ୍ର ଡିକ୍ଲାର ହେବାକୁ ଯାଉଛି, ଯେଉଁଟାକି ଆପଣଙ୍କର 5th December ହେଇପାରେ। ତ 5th December ସୁଦ୍ଧା ବା 5th December ଦିନ 62 ବର୍ଷ ଘୋଷଣା ହେବାର ଯେଉଁ ଆପଣଙ୍କର ସୂଚନା ଆସିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।